ନିଟ୍ ପରୀକ୍ଷା ସମୟରେ କେରଳରେ ଯେଉଁ ଅଭାବନୀୟ ଘଟଣା ଘଟିଥିଲା, ସେହି ମାମଲାରେ ଜଣଙ୍କୁ ଗିରଫ କରାଯାଇଛି। ଜୁଲାଇ 17 ତାରିଖରେ କେରଳର କୋଲାମ ଜିଲ୍ଲାରେ ନିଟ୍ ପରୀକ୍ଷା ବେଳେ ଛାତ୍ରୀଙ୍କ ଅନ୍ତର୍ବସ୍ତ୍ର ଖୋଲି ଯାଞ୍ଚ କରିବାକୁ ତାଙ୍କୁ ବାଧ୍ୟ କରାଯାଇଥିଲା। କେରଳର ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଦେବାକୁ ଯାଇଥିବା ଛାତ୍ରଛାତ୍ରୀଙ୍କୁ ଏଥିପାଇଁ ଅସମ୍ମାନଜନକ ପରିସ୍ଥିତିର ଶିକାର ହେବାକୁ ପଡ଼ିଛି ବୋଲି ଅଭିଭାବକମାନେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଯେଉଁମାନେ ଛାତ୍ରୀମାନଙ୍କ ଅନ୍ତର୍ବସ୍ତ୍ର ଖୋଲିବାକୁ ବାଧ୍ୟ କରିଥିଲେ, ପୋଲିସ ସେମାନଙ୍କ ନାଁରେ ଧାରା 354 ଓ 509 ଅଧୀନରେ ମାମଲା ରୁଜୁ କରିଛି। ପାଖାପାଖି ପରୀକ୍ଷା ଦେବାକୁ ଯାଇଥିବା 90% ଛାତ୍ରୀଙ୍କୁ ଏଥିପାଇଁ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି। ପରୀକ୍ଷାର୍ଥୀଙ୍କ ବାପା ଏଭଳି ଅଭିଯୋଗ କରିବା ପରେ ଘଟଣାଟି ସାମ୍ନାକୁ ଆସିଛି। ସେପଟେ ଘଟଣାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। କେରଳର ଶିକ୍ଷାମନ୍ତ୍ରୀ ନିଜ ବୟାନରେ କହିଛନ୍ତି, ଯାହା ଘଟିଲା ତାହା ଭୁଲ ଓ ଏହାକୁ ବରଦାସ୍ତ କରାଯିବ ନାହିଁ। ସେପଟେ ରାଜ୍ୟ ମାନବାଧିକାର ଆୟୋଗ ମଧ୍ୟ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ଗ୍ରାମୀଣ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାରେ ଜଣକୁ ଗିରଫ କରାଯାଇଛି।
The local police will conduct their own probe into this matter, and as far as we are concerned, we have already sent letters to central government and NTA regarding our expressing our protest and our disapproval of such actions. In future, such actions should not be there. They have to make it clear. Central government and National Testing Agency should take precautionary measures. They have to make their instructions clear, precise. So there won't be any misinterpretation from the part of the officials employed by NTA.